ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ବରୀୟ ବିଦ୍ୟାଳୟ ଭଞ୍ଜନଗର ଶାଖା ଆନୁକୂଲ୍ୟରେ ନୀଳାଦ୍ରି ବିହାରର ଶାନ୍ତିସ୍ରୋତ ଭବନରେ ଆଲୋକର ପର୍ବ ଦୀପାବଳୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ସବଡିଭିଜନର ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀ, ସମ୍ମାନିତ ଅତିଥି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ବଡ଼ଜେନା ଉପସ୍ଥିତ ଥିଲେ। ବର୍ତ୍ତମାନ ସାରା ବିଶ୍ୱର ପରିସ୍ଥିତିରେ ଈଶ୍ୱରୀୟ ବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଓ ରାଜଯୋଗ ଅଭ୍ୟାସ ଏକ ଆଲୋକିତ ମାର୍ଗ, ଯାହା ଶାନ୍ତି ଓ ସୁଖମୟ ଜୀବନର ଏକ ଶକ୍ତିଶାଳୀ ସ୍ତମ୍ଭ। ଏହା ମୁଖ୍ୟ ଅତିଥିଙ୍କ ହୃଦୟସ୍ପର୍ଶୀ ଅନୁଭୂତିର ବାର୍ତ୍ତା। ସଂସ୍ଥା ତରଫରୁ ଏକ ପାଠାଗାରର ବ୍ୟବସ୍ଥା ରଖିବାକୁ ଅତିଥିଙ୍କ ଅଭିମତ ଥିଲା। ପରିଶେଷରେ କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀ ବିଶ୍ୱରେ ସକାରାତ୍ମକ ପରିବର୍ତ୍ତନ ପ୍ରେସ୍ ମିଡିଆ ଦ୍ୱାରା କିପରି ଅଣାଯାଇପାରିବ ବକ୍ତବ୍ୟ ରଖିଥିଲେ। ତତ୍ସହିତ 35ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭ୍ରାତାଙ୍କୁ ସମ୍ମାନିତ କରିଥିଲେ। କୁନି କୁନି ଭଉଣୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.